ଚୋଖା ଆଇଟମଟି ହେବ ସୁବର୍ଣ୍ଣ ବୃକ୍ଷ ମାନେ କଦଳୀ ଗଛର ମଞ୍ଜାରେ ତିଆରି ହେବ। ଆକୁ ଫାଷ୍ଟ ଛଡ଼େଇ ଦେଇକି ତାର ପ୍ରଥମ ବାହ୍ୟ ଅଂଶଟାକୁ ଟିକେ ଛଡ଼େଇ ଦେବେ। ଆଉ ଇଏ ଯେଉଁ ମାନେ ତରକାରୀଟି କରାଯିବ ବଢ଼ିଆ ଭାବରେ ଆକୁ କଟା ହେବ। ପୁରା ଅରୁଆ ଚାଉଳକୁ ଚାରି ଖଣ୍ଡ କରିବ, ଯେତିକି ବଡ଼ ସେତିକି ବଡ଼ ହେବ। ଆଗ ଫାଷ୍ଟ ତାର ବାହ୍ୟ ଅଂଶଟାକୁ ଟିକେ ଛଡ଼େଇ ଦେବେ, କାହିଁକିନା ଏଥିରେ ବେଶୀ ପରିମାଣରେ ସୂତା ରହିଥାଏ। ତେଣୁ ସୂତାଟା କିଛି ବାହାରିଗଲା ପରେ ଆପଣ ୟାକୁ କ'ଣ କରିବେ, କାଟିବେ। ଆଉ ପତଳା କରି କାଟିବ, ପୁରା କାଗଜ ଭଳିଆ, ପୁରା ଯେମିତି ଆମର ଛୋଟ ପେପର ଭଳିଆ, ପୁରା ଏତେ ପତଳା କରି କାଟିବାକୁ ପଡ଼ିବ। ତାପରେ ସୂତାଟାକୁ ବାହାର କରିନେବେ ଆଙ୍ଗୁଠିରେ। ସିଷ୍ଟମରେ କଟା ହେବ, ଏମିତି କଟା ହେବ। ଏଇ ଆଙ୍ଗୁଠିରେ ଏମିତି ଏମିତି ସୂତାଟାକୁ ଗୁରା ହେବ। ଇଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏତେ ପତଳା, ପୁରା କାଗଜ ଭଳିଆ ପୁରା ରହିବ। ଆଉ ଏମିତି କାଟି ସାରିଲା ପରେ ସୂତାଟାକୁ ଏଇଭଳି ଗୁରେଇ ନେବେ। ଗୁରେଇ ଦେଲା ପରେ ତାପରେ ଛୋଟ ଛୋଟ କରି କଟା ହେବ। ଆଉ ସିଷ୍ଟମଟାକୁ କହିଦେଉଛି କାଟିକି। ମୁଁ ତ ଏକୁଟିଆ ଭିଡ଼ିଓ କରୁଛି ଯେ କହିପାରୁନି ଠିକ୍ରେ ଭାବରେ ଦେଖେଇକି। ଆକୁ ପୁରା ଏତେ ଛୋଟ ଛୋଟ କରି କାଟିକିରି, ମୋତେ ତ ସାହାଯ୍ୟ କରିବାକୁ ଆଜି କେହି ନାହାନ୍ତି, ସବୁ ପିକନିକ୍ ପଳେଇଛନ୍ତି। ଆଉ ନିଜେ ନିଜେ ଆଜି ବାପା ମା' ହେବାକୁ ପଡ଼ୁଛି। ତେଣୁ ଏଇ ଟିକୁ ଟିକୁ କରି କାଟିବ, ଏମିତି ଟିକି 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 କରିକି କାଟାଯିବ, ଯେମିତି ଅରୁଆ ଚାଉଳ। ଦେଖ ଦେଖ, ଅରୁଆ ଚାଉଳଠୁ ଆହୁରି ଛୋଟ ହେବ। ତା ଦେହରେ ସୂତା ପଏଣ୍ଟଟା ସମ୍ପୂର୍ଣ୍ଣ କାଢ଼ିବେନି। ସୂତାଟା ଯଦି ସମ୍ପୂର୍ଣ୍ଣ କାଢ଼ିଦେବେ, ଆମର ଯେଉଁ ମଳକଣ୍ଟକ ବା ଯେଉଁ ପାଇରେସ୍ କହନ୍ତି ବା ଯେଉଁ କଠିନ ଝାଡ଼ା ଗୁଡ଼ାକ, ବହୁତ ପୁରୁଣା ଝାଡ଼ା ଗୁଡ଼ାକ ରହିଯାଇଥାଏ ନଳୀ ଭିତରେ। ସେଇ ଯେମିତି ଆମେ ଗୋଟେ ସୁରଜ ପଏଣ୍ଟରେ ବାଉଁଶ ବତା ଦେଇକି ଠେସୁଛେ ନା ପେଲୁଛେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ। ଏଇ ଯେଉଁ ସୂତା ଗୁଡ଼ାକ ରହିବ, ସେଇ ସୂତା ଗୁଡ଼ାକ କ'ଣ କରିବ, ସେ ଯେଉଁ ନାଡ଼ି ଭିତରେ ଯେଉଁ ସାଇଡ଼୍ରେ ସବୁ ଓଲ୍ଡ ଝାଡ଼ା ରହିଥାଏ, ଏମିତିକି 2-3 ମାସର ଖାଦ୍ୟର ବି ହଜମ ହେଇନଥାଏ, ସିଏ ବି ଥାଏ ଝାଡ଼ାଟା, ସେଇଗୁଡ଼ାକ ହିଁ ବ୍ୟାଧି କରାଏ। ତାକୁ ସିଏ ପେଲିକିରି ନେଇ ଆସିବ ଆଉ ଝାଡ଼ା ପରିଷ୍କାର କରିବ। ୟାକୁ ଆଗରୁ ମୁନି ଋଷିମାନେ ବି ଖାଉଥିଲେ। ଏଇଭଳି କଟା ହେବ, ଏତେ କାଗଜ ଭଳି କଟା ହେଇକି ସୂତାଟାକୁ ଆଉଟ୍ କରାହେବ। ଆଉ ଯେତିକି ଆଉଟ୍ ହେବ, ତାଠୁ ଅଧିକା ଆଉଟ୍ କଲେ କ୍ଷତି, କାରଣ ସୂତାଟାକୁ ଖାଇବାକୁ ପଡ଼ିବ। ହଉ ଭାଇମାନେ, ମଞ୍ଜା ଖାଆନ୍ତୁ। ଶୀତ ଦିନ ମଞ୍ଜାଟା ଭଲ ଲାଗେ ଖାଇବାକୁ। ଦେଖିବେ ଭିଡ଼ିଓ, କିଏ କେତେ କରିକି ଖାଇଲ, ସବୁ ସେୟାର ଲାଇକ୍ କରିବ। ଆଉ ମୁଁ କାଟିବି ତ ଗୁଳି ଭଳିଆ କାଟିଯିବି ଏମିତି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରୁନି, ଏକୁଟିଆ ଏକୁଟିଆ କରୁଛି। ରଖୁଛି। ପର ମୁହୂର୍ତ୍ତରେ ୟାର ଚାଟିଂରେ କ'ଣ ଦେବେ ମୋତେ ଟିକେ, ମୁଁ ଅପେକ୍ଷା କରୁଛି। Like, share.